ରାତି ପାହିଲେ ଶ୍ରାବଣ ମାସ, ଚଳଚଞ୍ଚଳ ହୋଇଉଠିଛି ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। କଟକ ଜିଲ୍ଲା ଆଠଗଡ଼ ସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆଠଗଡ଼ ପ୍ରଶାସନ ଓ ପୂଜକ ସମାଜ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଗୋଟିଏ ପଟେ 3 ବର୍ଷରୁ ଅଧିକ ଧରି ଝୁଲା ପୋଲ ଅସୁରକ୍ଷିତ ଥିବା ନେଇ ବନ୍ଦ ରହିଥିବା ବେଳେ ନୂତନ କରି ଗଢ଼ି ଉଠିଥିବା କଂକ୍ରିଟ ପୋଲ ଦେଇ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ହଜାର ହଜାର ସଂଖ୍ୟାରେ କାଉଡ଼ି ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଓ ପୂଜକ ପକ୍ଷରୁ ବ୍ୟାରିକେଡ୍ ମାଧ୍ୟମରେ ଦର୍ଶନ ନିମନ୍ତେ ସମନ୍ୱୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାବା ଧବଳେଶ୍ୱରଙ୍କ ପୀଠକୁ ପ୍ଲାଷ୍ଟିକ କଳସରେ ଜଳ ଆଣିବାକୁ ନିଷେଧ କରାଯାଇଛି। ଯେଉଁ ଭକ୍ତମାନେ ପ୍ଲାଷ୍ଟିକ କଳସରେ ଜଳ ଲାଗି କରିବା ପାଇଁ ଆଣିବେ, ସେମାନେ ଜଳ ଲାଗି କରିବାରୁ ବଞ୍ଚିତ ରହିବେ ବୋଲି କୁହାଯାଇଛି।
ଧବଳେଶ୍ୱର ମନ୍ଦିରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାରିକେଡ଼ ମାଧ୍ୟମ ଦେଇ ଆପଣମାନେ ଧବଳେଶ୍ୱର ମନ୍ଦିରକୁ ପାଣି ଲାଗି କରାଯିବ। ଏବଂ ମୁଖ୍ୟ ଜିନିଷ ହେଉଛି କ'ଣ, ଧବଳେଶ୍ୱର ମନ୍ଦିରରେ ଏ ବର୍ଷରେ ପ୍ଲାଷ୍ଟିକ୍ ପାଇଁ ବର୍ଜନ କରାଯାଇଛି। କୌଣସି ପ୍ଲାଷ୍ଟିକ୍ ଜିନିଷ ମାଧ୍ୟମରେ ଧବଳେଶ୍ୱର ମନ୍ଦିରରେ ପୂଜା ପାଣି ଲାଗିବ ନାହିଁ। ତେଣୁ ସେମାନେ ତାଙ୍କର ଏଇପଟରେ ସମସ୍ତ ବାହୁଙ୍ଗି ହେରିକା ରଖାଯାଇ ସେମାନେ ପାଣି ହାତରେ ଧରି ଯିବେ ଭିତରକୁ। ମାଟି ପାତ୍ର ହେଉ କିମ୍ବା ପିତ୍ତଳ ପାତ୍ର ହେଉ କିମ୍ବା ତମ୍ବା ପାତ୍ର ହେଉ, ଏହି ପାତ୍ର ମାଧ୍ୟମରେ ଠାକୁରଙ୍କ ପାଖେ ଜଳ ଲାଗି କରାଯିବ। ଏଇସବୁ ସୁବନ୍ଦୋବସ୍ତ କରାଯାଇଛି। ଆଉ ପ୍ରଶାସନ ତରଫରୁ ମଧ୍ୟ, ପୂଜକ ଏବଂ ପ୍ରଶାସନ ଏହି ଉଭୟଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଠଗଡ଼ ଏଇଟା ଗୋଟେ ପ୍ରଥମ ଥର ପାଇଁ କରାଯାଇଛି, ଯାହାଦ୍ୱାରା କି ସାରା ବିଶ୍ୱରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଲାଗୁ ହେଲେ କୌଣସି ଜାଗାରେ ପ୍ଲାଷ୍ଟିକଟାକୁ ଆପଣମାନେ ବର୍ଜନ କରିପାରିବେ।
କାଲି ସୋମବାର, ଯେହେତୁ ପ୍ରଥମ ସୋମବାର ଶ୍ରାବଣ ମାସ, ତ ଆଜି ବହୁତ, କାଲି ବହୁତ ଭିଡ଼ ହେଇଯିବ, ସେଥିପାଇଁ ଆଜି ଭଲସେ ଦର୍ଶନ କରିବା ପାଇଁ ଆସିଥିଲୁ।
ଆଉ ଯଦି କହିବା, ପ୍ରଥମ ଥର ପାଇଁ ଗୋଟେ ପ୍ଲାଷ୍ଟିକ ବର୍ଜନ କରାଯାଇଛି ଧବଳେଶ୍ୱର ପୀଠରେ।
ପ୍ଲାଷ୍ଟିକଟା ତ ଆକ୍ଚୁଆଲି ସମାଜ ପାଇଁ ବହୁତ ହାନିକାରକ, ତ ସେଇଟା ଭଲ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ବର୍ତ୍ତମାନ ଅବିକା ଧବଳେଶ୍ୱରରେ ବ୍ୟାନ୍ କରାଯାଇଛି, ତ ସେଇଟା ସମସ୍ତେ ସେଇଟା ମାନିବା ଦରକାର। ପ୍ଲାଷ୍ଟିକଟାକୁ ଆପଣମାନେ ସମସ୍ତେ ବର୍ଜନ କରିବାଟା ନିହାତି ଜରୁରୀ ବର୍ତ୍ତମାନ ସମାଜ ପାଇଁ।
ଭକ୍ତ ଭିଡ଼ ହେବେ ଏବଂ ଲକ୍ଷାଧିକ କଳସ ମଧ୍ୟ ଆସିବ।
ସେ ଆସିଲେ ଆମର ଯେଉଁ ପାଣି ଅଛି, ପାଣି ଦୂଷିତ ହେବ, ବାୟୁମଣ୍ଡଳ ଦୂଷିତ ହେଉଛି, ଏମିତି ସବୁ ଦୂଷିତ ହେବ। ତେଣୁ ଦୂଷିତ ମାନେ ପାରିପାର୍ଶ୍ୱିକ ସବୁ ଦୃଷ୍ଟିରୁ ଦେଖିଲେ ଆପଣ ବର୍ଜନ କରିବାଟା ବର୍ତ୍ତମାନ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ। ଆଉ
ଆସନ୍ତାକାଲି ପାଇଁ କେମିତି ବନ୍ଦୋବସ୍ତ ଦେଖୁଛନ୍ତି? ବ୍ୟାରିକେଡ ଫାରିକେଡ?
ବ୍ୟାରିକେଡ଼ ତ ହେଇଯାଇଛି ବର୍ତ୍ତମାନ, ଅବିକା ଦୁଇ ପଟ ରାସ୍ତା ହେଇଯାଇଛି। ବର୍ତ୍ତମାନ ବନ୍ଧା ହେଉଛି ଆମର ଯେଉଁ ବାଉଁଶ ଆଉ ଇଏ ବନ୍ଧା ହେଉଛି, ଆମର ପାଲ ବନ୍ଧା ହେଉଛି ବର୍ତ୍ତମାନ, ଯାତ୍ରୀଙ୍କ ସୁରକ୍ଷା ପାଇଁ ବନ୍ଧା ଯାଉଛି। ଆଉ ଦୁଇପଟେ ବର୍ତ୍ତମାନ ଡିଭାଇଡ଼ର ବି କରାଯାଇଛି, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ, ଏଇଭଳିଆ ପଦକ୍ଷେପ ନିଆଯାଇଛି। ଆଉ ଆଜ୍ଞା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ପୁଅ ବୋହୂ ଅଛନ୍ତି ଚୌଦ୍ୱାରରେ ତ ମୁଣ୍ଡମାଳରେ, ଆଇଥିଲୁ ଟିକେ ବୁଲିକି ଯିବା ପାଇଁ।
ଦର୍ଶନ କଲେ?
ଆଜ୍ଞା।
ବହୁତ ଭଲ ଦର୍ଶନ।
ହଁ, ବହୁତ ବଢ଼ିଆ ଦର୍ଶନ, ପରିଷ୍କାର ପରିଚ୍ଛନ୍ନ ହେଇଛି। ଏଇ ଯେଉଁ ବର୍ତ୍ତମାନ ହେଲା ସୁବିଧା, ଏଇଟା ତାଠୁ ଆହୁରି ବଢ଼ିଆ। ବ୍ଲଡ଼ ପ୍ରେସର ଲୋକ ଯାଇପାରିବେ। ସେଠି ଯେଉଁ ଝୁଲା ଏମିତି ହଲି ଯାଉଛି, ବ୍ଲଡ଼ ପ୍ରେସର ବାହାରି ଯାଇପାରେ। ଏଣୁକରି ଯେଉଁ କଳସ କଥା କହିଲେ, ମାଟି କଳସଟା ହେଉଛି ପୂର୍ବରୁ ଆମର ଅଛି। ତାପରେ ପ୍ଲାଷ୍ଟିକଟା ଭୁଲ, ଲୋକ ଆଣୁଛନ୍ତି, କିଏ କେମିତି ଆଣୁଛନ୍ତି ସବୁ ନୁହେଁ। ତାପରେ ଆମେ ପ୍ରାୟ ଦେଖୁଛୁ ଯେ ସେ ଆମର ପିତ୍ତଳର କଳସ ଆଣୁଛନ୍ତି, ଗୋଟେ ଗୋଟେ ଲୋକ ଗରା ବି ନେଉଛନ୍ତି, ତମ୍ବାର ବି ନେଉଛନ୍ତି। କିନ୍ତୁ ଏଇଟା ଠିକ୍, କିନ୍ତୁ ପ୍ଲାଷ୍ଟିକଟା ହେଉଛି ଭୁଲ। ଲୋକ ଯେ ଜାଣିନାହାନ୍ତି ନେଇଯାଉଛନ୍ତି, ଆଉ ଆମେ କ'ଣ କରିବା?
କଳସକୁ ଯୋଉ ପ୍ରଶାସନ ମନା କରିଛି, କେମିତି ଆପଣ ଦେଖୁଛନ୍ତି ତାକୁ?
ସେଟା ତ ମନା କଲା ମାନେ ସେ ମାନିବେ ତ, ଯଦି ନ ମାନିବେ ଆମେ ଆଉ କ'ଣ କରିବା? ଯଦି ହଁ, ଏଇଟା ଆମର ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ପଦକ୍ଷେପ?
ବର୍ତ୍ତମାନ ଆମର ଏଇଟା ଯେମିତି ଆମ ପରିଷ୍କାର ପରିଚ୍ଛନ୍ନ ସବୁ ଏବେ ହେଇଛି, ସବୁ ଭଲ ଅଛି। ଏବେ ସଫାସଫି ହେଉଛି, ଆଉ ଲୋକ ସବୁ ଆଣୁଛନ୍ତି ଭିତରେ।
ଆପଣ ପସନ୍ଦ ତ?
ହଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।